ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଏବେ ଟାଇମ୍ ହେଇଛି 10:30 ହେଲାଣି, ରାତି 10:30 ହେଲାଣି। ଆପଣମାନେ ଭାବୁଥିବେ ଯେ ମୁଁ ବାହାରି କେଉଁଠି ଯାଉଛି। ମୁଁ କେଉଁଠି ଯାଉଛି, ଆପଣମାନେ ଯାଇକି ଷ୍ଟେସନରେ ପହଞ୍ଚିଲା ପରେ କହିବି ମୁଁ କେଉଁଠି ଯାଉଛି। ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା, ଯାଇକି ଷ୍ଟେସନରେ ପହଞ୍ଚିବା, ତାପରେ କହୁଛି ମୁଁ କେଉଁଠିକି ଯିବି। ଆପଣମାନେ ଗେସ୍ କରିପାରୁଥିବେ ଥମ୍ବନେଲ୍ ଦେଖିକି। ତ ଚାଲନ୍ତୁ ଯାଇ ପହଞ୍ଚିବା, ଚାલો।
ବର୍ତ୍ତମାନ ଆମେ ପଳେଇ ଆସିଲାଣି, ଅଧା ବାଟ ପହଞ୍ଚିଲାଣି ଷ୍ଟେସନରୁ।
ତିନି ଜଣ ଆମେ ଲୋକ, ତିନିଟା ବ୍ୟାଗ୍, ମୋ କୁସୁମାର ଗୋଟେ, ମୋର ଗୋଟେ, ତାଙ୍କର ଗୋଟେ।
ଆଉ ପହଞ୍ଚିକି ଯାହା କରିବା, ଯେହେତୁ ପଳେଇ ଆସିଲେ ଆମେ ଜଲ୍ଦି ଜଲ୍ଦିରେ, ଟ୍ରେନ୍ ଅଛି ଆହୁରି, ଯେହେତୁ ଝିଅ ଅଛି ନା।
ଛୁଆକୁ ନେଇକି ଯାଉଛେ ନା, ସବୁବେଳେ ଆମେ ସବୁବେଳେ ଫାଷ୍ଟ ଯାଉ
ହଁ, ଖୁସି ହାଏ। ଆଉ ସେଥିପାଇଁ ଆମେ ପଳେଇ ଆସିଛୁ ଆହୁରି ଜଲ୍ଦି ଜଲ୍ଦି।
ନା। ଯେଉଁମାନେ ବି ଘର ଦୂର ପାଖ ବି ହଉ, ଛୁଆ ଅଛନ୍ତି ମାନେ ଆପଣମାନଙ୍କ ଆଗରୁ ଯାଇ ବସିତେ ପଡ଼ିବ। ଆମେ ଏଇଥର ଥରେ ଆମେ ଏମିତିଆ ପୁରୀ ଯାଇଥିଲୁ, ମାନେ ଟାଇମ୍ ହେଇଗଲାଣି, ମାନେ ଯାଇ ଦୌଡ଼ିଛୁ, ଛୋଟ ଛୁଆକୁ ନେଇକି ଦୌଡ଼ିବା ଏତେ ଇଏ।
ଆଉ ଚାଲ ଷ୍ଟେସନ ପହଞ୍ଚିକି କଥା ହେବା। ତ ମା ଯିଏ ଚାଲିଛନ୍ତି ଆଗରେ, ମୁଁ ପଛରେ ଚାଲିଛି। ମୁଁ ଚାଲ ଆଗରେ, ମୁଁ ଚାଲିଛି। ଏଇଟା ଷ୍ଟେସନ ପହଞ୍ଚିଗଲାଣି, ଜାଣିପାରୁଥିବେ ଦେଖାଉଛି। ଆଉ ତ ପହଞ୍ଚିଗଲେ ଖୁସି ମା, ବର୍ତ୍ତମାନ ପହଞ୍ଚିଗଲେ ଖୁସି ମା, ଦେଖିପାରୁଥିବେ ପହଞ୍ଚିଗଲେ ଖୁସି ମା।
ଏତେ ଲାଇଟ୍ ଦିଆହେଇଛି,
ଖୁସି ମା ହାଏ,
ଲାଇଟ୍ ପଇସା ଦେଇକି ଟ୍ରେନ୍
କେମିତି ଫିଲ୍
ଫିଲ୍ ହଉଛି। ଶୋଷ ଲାଗିଲାଣି, ଶୋଷ।
ଏଇ ଦିଟା ବ୍ୟାଗ୍ ଧରିକି?
ଆଉ ଦିଟା ବ୍ୟାଗର କମ ଓଜନ ନା, ହେଲେ ଦିଟା ବ୍ୟାଗ ଧରି।
ଖୁସି ମା ହାଏ, ହାଏ। ଷ୍ଟେସନ ହଁ, ବର୍ତ୍ତମାନ ଆସି ଷ୍ଟେସନ ପହଞ୍ଚିଲୁ। ମା ଯିଏ ଆସିଲେ ଶୋଷ ଲାଗିଲାଣି।
ନା, ଗରମ ହଉଛି ଅଧିକା।
କ'ଣ ଏଇଟା? ଚାଲ ଟ୍ରେନ୍ ଆସୁ, ଯାଇକି ଆରପଟେ ପହଞ୍ଚିବା। ଟ୍ରେନ୍ ଆସୁଛି ଦେଖିବା।
ଟ୍ରେନ୍ आ गया हमारा, ଆମ ଟ୍ରେନ୍ ଆସିଗଲା, ତ ଚାଲନ୍ତୁ ଏବେ ଯିବା।
ଖୁସି, କେମିତି ଲାଗିଲା?
ଚାଲୋ
ବଢିଆ। କୋଉଠି ଯିବ ତମେ? ହଁ,
ନିଦ ଲାଗିଲାଣି।
ନିଦ ଲାଗିଲାଣି? ଆଉ ଚାଲ ଶୋଇପଡ଼, ସକାଳୁ ଉଠିଲେ କଥା ହବା।
ହଉ।
ହେଲା, ଟାଟା।
ମହାନଦୀରେ କୂପ। ଆସି ଏବେ ଖୋର୍ଦ୍ଧାରେ ପହଞ୍ଚିଗଲୁ। ତାପରେ ପୁରୀ ଷ୍ଟେସନରେ ଓହ୍ଲେଇବୁ। ଆଉ ଗୋଟେ ଷ୍ଟପେଜ ରହିଲା। ଏସବୁ ଶୋଇଯାଇଛନ୍ତି ଫ୍ଲାଟ୍। କୁସିମାକୁ ନିଦ ନାହିଁ।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଗଲେ ପୁରୀ ଷ୍ଟେସନରେ। ଖୁସି ମା ଜାଣି ଜାଣିକି ଗୋଳଉଛନ୍ତି।
ରାତି ସାରା ଶୋଇଲାନି।
ଆଉ ତା ମା ଏମିତି ଝରକା ପାଖରେ ବସିକି ପୁରା ହିରୋଇନ ହଉଛି। ତ ଯାଇକି ଆମେ ପହଞ୍ଚିବା ବର୍ତ୍ତମାନ। ଆଉ
ଆଜି ଫାଷ୍ଟ, ବହୁତ ଫାଷ୍ଟ ଅଛି। ଏବେ ହେଇଛି ଟାଇମ୍ 4:24। ଆମେ 4ଟା ସୁଦ୍ଧା ଯାଇକି ଷ୍ଟେସନ
ପୁରୀ
ପହଞ୍ଚିଗଲେ ପୁରୀରେ ଆସିକି। ଅନା ଅନା ବେ,
ଚାଲ, ଏବେ ରୁମ୍ ଯାଇ ପହଞ୍ଚିବା।
ଏଇ ଠିକ ଶୋଇଥିଲା, ଆଉ କେହି ଶୋଇନେ ଆମେ। ଚଲୋ ଯିବା। ଏବେ କେତେଟା ହେଇଛି ଟିକେ କୁଣିଏ କଲ। ରାଇଟ୍, 4ଟା। ଏଇ 4ଟାରେ ଆସି ପହଞ୍ଚିଗଲେ। ଚଲୋ ଚଲୋ। ସୁରଟରୁ ଫେରିଲେ, ସୁରଟ। ଫ୍ରେଣ୍ଡସ୍, ଦେଖନ୍ତୁ ପଛର ଭ୍ୟୁ କେତେ ସୁନ୍ଦର ଆସିଛି। ଆପଣମାନଙ୍କୁ ନ ଦେଖିକି କ'ଣ ରହିହବ? ଦେଖନ୍ତୁ, ଭ୍ୟୁ ମସ୍ତ ଅଛି। ଆଉ ତାପରେ ଆମେ ଏବେ ଯିବା, ଫ୍ରେଶ ହବା। ଜଗାକୁ ଆପଣମାନଙ୍କୁ ନିଶ୍ଚିତ ଦର୍ଶନ କରେଇବା। ଦର୍ଶନ କରିସାରିଲା ପରେ ଆଉ କିଏ କିଏ ଆସିଛନ୍ତି ଆପଣମାନଙ୍କୁ କହିଥିଲି ଆର ବ୍ଲଗରେ, ଆଉ କିଏ କିଏ ଆସିଛନ୍ତି ସେମାନଙ୍କୁ ବି ମୁଁ ଦେଖେଇବି। ଆଉ ଏବେ ଚାଲନ୍ତୁ ଯାଇକି ଫ୍ରେଶ ହେଇକି ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚଲୋ।
ତ ବର୍ତ୍ତମାନ ଆସିକି ଆମେ ବିଚ୍ ପାଖରେ ପହଞ୍ଚି। ବିଚ୍ ପାଖରେ ଦେଖନ୍ତୁ ସିନେମେଟିକ୍ ସଟ୍ କେମିତି ଆମେ ନେଉଛୁ। ସିନେମେଟିକ୍ ସଟ୍ ଏନ୍ଜୟ କରନ୍ତୁ ବିଚ୍ରେ ସିନେମେଟିକ୍ ସଟ୍।
ତ ଦେଖିପାରୁଥିବେ ବର୍ତ୍ତମାନ ଭ୍ୟୁ କେମିତି ଅଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପୁରୀ ସି ବିଚ୍। ତ ରୁମ୍ ଆମେ ପହଞ୍ଚିନେ, ରୁମ୍ ଆଉ ଟିକେ ପରେ ଖୋଲିଲା ପରେ ଆମେ ଯାଇ ପହଞ୍ଚିବୁ। ବର୍ତ୍ତମାନ ବିଚ୍ ପାଖରେ ଅଛି। ଦେଖନ୍ତୁ, ଏଇ ଖୁସି ଯାଇକି ଓଦା ହେଉଛି ଏଠି। ତ ଏମିତି କିଛି ଦେଖନ୍ତୁ ସର୍ଟ ଏଇ।
ତ ଆମ ହୋଟେଲରେ ଆସ ଆସ। କେତେ ରୁମ୍ ଚାଲ ଦେଖ ଯାଅ। ଏଇଠି ଅଛି ଆକ୍ୱାଗାର୍ଡ଼ ପାଣି, ଏଇ ଲାଗିଛି ରୁମ୍। ତା ଜୋତା ଟିକେ ଧୋଇ ଆଣିଲନି।
ବର୍ତ୍ତମାନ ଭାଇ ଆସିକି ପହଞ୍ଚିଥିଲା ଆମ ରୁମ୍କୁ ଦେଖିବା ପାଇଁ।
5ଟା ବେଳେ ଯାଇଥିଲ
କ'ଣ କହିବେ, ରୁମ୍ ଗୁଡ଼ିକ କେମିତି ଲାଗିଲା?
ନା? ମତେ ଡାକିଛ ନା ମୁଁ ତମକୁ ଡାକିଛି?
ମୁଁ ତମକୁ ଡାକିଛି।
କିଏ ଡାକିଛି? ନା ନା, ମୁଁ ଲୋକଙ୍କୁ କହିଥିଲି ଯେ ତମେ ମାନେ ଜଣେ ସେଠି ଗଲା ପରେ ଆହୁରି କେତେ ଭାଇ ଅଛନ୍ତି, ବୁଝିପାରିଲ ନା?
ହଁ,
ଆମକୁ ନ ବତେଇ ତମେ ପଳେଇ ଆସିଛ। ଠାକୁର ଚକ୍କରରେ ଆସିଛ ନା ଭିଡ଼ିଓ ଚକ୍କରରେ ଆସିଛ ମତେ କୁହ।
ପଇସାଟା ସାଙ୍ଗରେ ଆଇଥାନ୍ତେ, ଯୋଉ ଅଧିକ ପଇସା ଖର୍ଚ୍ଚ ହେଇଥାନ୍ତା।
ହଁ
ଇସ୍।
ସମସ୍ତେ ଧ୍ୟାନ ସେ ଟେକ୍ନୋଲୋଜି।
ହଁ, ଟେକ୍ନୋଲୋଜି ଯାହା ହଉ ତମକୁ ଗାଡ଼ିରେ ଦଉଛନ୍ତି ପ୍ରିପାରେସନ କରିବା ପାଇଁ।
ପଇସା ତମ ଦେଖ, ତମ ପାଖାପାଖି ରହିଛି ମୁଁ, ତମର କିଛି ଅସୁବିଧା ହେଲେ ମତେ ଫୋନ୍ କରିବ, ମୁଁ ଧାଇଁ ଧାଇଁ ଆସିକି ପହଞ୍ଚିବି।
ମୁଁ ସେଇ କଥା ବା କହୁଛି।
ଉଡ଼ିକି ପଛେ ଚିଲା ମାରି ଯାହା ହଉ ଯାଉ, କିନ୍ତୁ
ହଁ, ତ
ଆଉ ଭାଇ ତ ମନ୍ଦିର ଯିବେନି, ଗାଧେଇ ନାହାନ୍ତି, ଛୁଇଁବନି ମତେ।
ଆସିବି। ହଁ, ଦାନ୍ତ ବି ଘଷି ନେଇ ପଳେଇ ଯାଇଛି ଉଠିକି।
ହିଁ, ଯାଅ ଯାଅ ଯାଅ, ଆଗ ଦର୍ଶନ କରି ଆସିବ।
ପୁରା ଅଗାଧୁ। ହଉ, ରେଡି ହେଇକି ଆସ, ଆମେ ଯାଇକି ଦର୍ଶନ କରିକି ଆସୁ।
ଟୋଟାଲ ଅଗାଧୁ ଗନା ଟିକେ ଗାଧୋ।
ଆସିଲା ପରେ ପୁରା ଛିନ ଛତ୍ର ଫୁନ୍ ଫାତର ହବ, ବିଚଟାକୁ କରିବା।
ଜୋତା
ତମ ତ
ଖାଇ ପିଇକି ପୁରା ନଙ୍ଘା ଯିବ, ପୁଣି ଝଡ଼ିଯିବ ସବୁ, ଆସିଲେ ପୁଣି ଖାଇବ, ପୁଣି ଶୋଇବ।
ଧୀରେ ଧୀରେ ଗାଧୋଇବ ହେଲା, ନହେଲେ କାନରେ ପୁଣି ବାଲି ପଶିଯିବ।
ମୋର ଗାଧେଇବାର କୌଣସି ସୀମା ଥାଏନି କି ପହଁରିବାର କୌଣସି ସୀମା ଥାଏନି।
ଆଚ୍ଛା ହଉ, ଚାଲ ଜଗନ୍ନାଥ
ଠିକ ଅଛି,
ଚାଲ, ତମକୁ ସେ ପାଣି ଭିତରେ ବୁଡେଇ ଦେବି।
ଦର୍ଶନ କରିସାର। ଜଗନ୍ନାଥ ଦର୍ଶନ କରିସାର, ତାପରେ ଦେଖିବା କିଏ କାହାକୁ ପଡୁଛି ଫିମ୍ପାଡ଼ି ଦେବ ଲଙ୍କା ଦେବ।
ତ ଚାଲ ବର୍ତ୍ତମାନ ଆମେ ଯାଇକି ପହଞ୍ଚିବା ମନ୍ଦିରରେ। ଠିକ ଅଛି ଭାଇ।
ଆଉ ଜଣେ କଣ କହୁଛି ମାନେ କହୁଛି ମୁଁ କାଲି ପଳେଇବି।
କିଏ ଛୁଆ ଛାଡ଼ିକି ଆଇଛ?
ଗନେ କ୍ଷୀର ଦବ, କ୍ଷୀର ଦବ ନା?
ତାର କଣ ଗାଡି ପଡିଛି।
ଷ୍ଟେସନ ଲୋକ ଆଉଛନ୍ତି ନା?
ଗାଡ଼ି ଡ୍ରାଇଭର ଗୋଟେ ଆଜି ଦିନ ପାଇଁ ରଖି ଯାଇଛି, ସେ କାଲିକା ଆଉ ଆସିବନି ପୁଣି।
ଇଏ ତ କଣ ଇଏ ଆଠ।
ଏବେ ମନ୍ଦିର ଚାଲୁ, ସମସ୍ତେ ମନ୍ଦିର ଚାଲୁ। ଆମର ଗ୍ୟାଙ୍ଗ ଆହୁରି ସମସ୍ତେ ଅଛନ୍ତି, ବିଚ୍ରେ ଦେଖା ହବ। ଏମିତି କିଛି ଦେଖାଯାଉଛି। ଚାଲ, let's go beach. Sushma, କିଏ ଗାଧେଇବ?
ବର୍ତ୍ତମାନ ଆମେ ଚାଲିଲେ ମନ୍ଦିର ପାଖକୁ ଯିବା ପାଇଁ ରେଡି। ଭାଇଆ ରେଡି? କ'ଣ କହିବ ତମେ, କେତେ ଖୁସି?
ବହୁତ ଖୁସି, କିନ୍ତୁ ଗୋଡ଼ କାଟୁଛି।
ମାମୁଁ କେତେ ଖୁସି?
ବହୁତ
ତ ମାମୁଁକୁ ଦେଖିକି ଜାଣିପାରୁଥିବେ, ମାମୁଁକୁ ଆମେ ଜୋର ଜବରଦସ୍ତି ଉଠେଇକି ନେଇ ଆସିଛେ ଘରୁ, ଗିରଫଦାରୀ କରିକି ନେଇ ଆସିଛେ ଯେହେତୁ ଜଗା ଦର୍ଶନ ପାଇଁ।
ମାମୁଁ ଆସିଛନ୍ତି ମାନସିକ ପୂରଣ କରିବା ପାଇଁ। ଯଦି ପୂରଣ ହେଲା ଆରଥରକୁ ପୁରୀଟାରେ ଖାଇତେ ଦେବେ।
ହଁ, ମାମୁଁଙ୍କର ନିହାତି ପୂରଣ ହବ,
ପୁରୀ ପୁରୀ ଲୋକଙ୍କୁ ଖାଇଦେବେ।
ଦିଥର ଆସିକି ଗଲୁ କହିକି କାଇଁ ପୂରଣ ହଉନି ଏତେ ଘଣ୍ଟା।
ଏଇଥର ହବ।
ହବ, ପରୀକ୍ଷା ନଉଛନ୍ତି ଭଗବାନ
ଏଇ ଜଗା ଅଛନ୍ତି ଏଇଠି, ଏଇଥର ତୋର ହବ।
ଦିଥର ଆସିକି ଗଲୁ।
ନିଶ୍ଚିତ।
ତ ଚାଲ ଜଲ୍ଦି ଯାଇକି ପହଞ୍ଚିବା ମନ୍ଦିର ପାଖରେ, ତାପରେ କଥା ହବା। ପହଞ୍ଚି ଗଲେ, ପହଞ୍ଚି ଗଲେ, କ୍ୟାମେରା ଆଲାଉଡ୍ ଚାଲିଛି। ଦେଖ, ପହଞ୍ଚି ଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଆସିକି ପହଞ୍ଚି ଗଲେ ରେ ବାବା, ହାତ ଟେକି କହିଦିଅ ଜୟ ଜଗନ୍ନାଥ। ହଁ, କେମିତି ଅନୁଭୂତି
ଅନୁଭୂତି ତ ପୁରା ଅଲଗା ପ୍ରକାର,
ଏପଟକୁ?
ଅନୁଭୂତି ପୁରା ଅଲଗା ପ୍ରକାର। କିନ୍ତୁ ଯାଇକି ଘରେ କହିବି କଣ କଣ ସବୁ ଆମ ସହିତ ଘଟିଗଲା। ଚାଲନ୍ତୁ ଯାଇକି ରୁମରେ ପହଞ୍ଚିବା, ଗରମ ଅତିରିକ୍ତ ହଉଛି।
ତ ଦେଖିପାରୁଛ ହାଲତ କ'ଣ ହେଇଛି, ଝାଳ ଫାଳ, ଗରମ ପ୍ରବଳ ଭୀଷଣ। ଆଉ
ତ ଚଲୋ ରୁମ୍ ଚଲୋ।
ରୁମ୍ ଯାଇକି ପହଞ୍ଚିବା ବର୍ତ୍ତମାନ, ଟିକେ ଯାଇକି ଖାଇଦେଇକି ବିଚ୍ କି ପଳେଇବା ଗାଧେଇବା ପାଇଁ। ପ୍ରବଳ ଗରମ ଭିତରେ ପ୍ରବଳ ଲୁଟୁଛନ୍ତି ପଣ୍ଡା, ହେଲେ କ'ଣ କିଛି ନାହିଁ।
ଲୁଟୁଛନ୍ତି ମାନେ ବର୍ବାଦ କରିଦେବେ ଆପଣମାନଙ୍କୁ।
ହଁ, ମାନେ ଫୁଲ କିଣିବ ତମେ ତାଙ୍କ କତିରୁ, ପୁଣି ଭିତରେ ପୂଜା କରିବ ବି ତାଙ୍କୁ ପଇସା ଦବ।
ଯଦି ଠାକେ ପଇସା ଆଣିଥିବେ, ମୁଁ କହିବି ଆପଣମାନଙ୍କୁ ଯାଇକି, ମୁଁ ରୁମରେ ଯାଇକି କହିବି ଭଲସେ ଏଠି ଶୁଭୁଥିବନି।
ଚୋର ଗୁଡ଼ା। ତ ଚାଲ ରୁମ୍ ଯାଇକି ପହଞ୍ଚିବା, କ'ଣ କ'ଣ ନାହିଁ କହିବା, ସେୟାର କରିବା।
ମା ଲୋ ମା, ଇଏ ଜୁତା ଆମ କେତେ ମନ୍ଦିରରୁ ଆସିଲା ପରେ ଆମର ଏଇଠି ଗୋଟେ ଫିଷ୍ଟ ହଉଥିଲା। ଫିଷ୍ଟ ସରିଲା ପରେ ମନେ ପଡ଼ିଲା ଯେ ବ୍ଲଗଟା ହେଇନି। ଖାଇବା ଆସନ୍ତୁ। ଟେଷ୍ଟି ତ କାକୁଡ଼ି ଗାଜର।
କେମିତି ଲାଗୁଛି ଅଜିମା? କେମିତି ଲାଗୁଛି? ବଢ଼ିଆ। ତ ଖାଇଦେଇକି ବର୍ତ୍ତମାନ ଯାଇକି
ଏବେ ଯିବା ଗାଧୋଇବା ପାଇଁ।
ଆଜି ପଡ଼ିଆ ଆଉ ଉଠିବନି, 3ଟା 4ଟା ଉଠିକି ଆସି ଏକାଥରେ ଖାଇଦେଇକି ଶୋଇବା ପୁଣି ବିଚ୍।
ସନ୍ଧ୍ୟାବେଳକୁ ଉଠିଲା ପରେ ବିଚ୍ ଯିବା।
ଚାଲ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ତ ଯୋଡ଼ି ରୁହନ୍ତୁ ଆମର ବ୍ଲଗ୍ ସାଙ୍ଗରେ, ଆହୁରି ଆଗକୁ ଭଲ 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 କଣ୍ଟେଣ୍ଟ ଆସିବ।
ଆମେ ଯାଇଥିଲୁ ସବୁ ଗାଧୋଇବା ପାଇଁ, ଆପଣମାନେ ତ ଦେଖିଲେ। ପୁଣି ସବୁ ଗ୍ୟାଙ୍ଗ ହେଇକି ବାହାରିଲୁ। ଏବେ ଆମେ ଯିବୁ କୋଉଠିକି ନା ଖାଇବା ପାଇଁ। ତ ଆମେ ସବୁ ରେଡ଼ି ରୁଡ଼ା ହେଇଯାଇଛୁ। ଚାଲ ଏବେ ଯିବା ଖାଇବା ପାଇଁ। ଚଲୋ ଚଲୋ, ଏଇ ଆସ, ଆସନ୍ତୁ ସାର୍। ଚାଲନ୍ତୁ ଯିବା, ଯାଇକି ଜଲ୍ଦି ଜଲ୍ଦି ଖାଇ ଦେଇକି ତାପରେ ଦେଖିବା କିଛିଟା ରିଲ୍ସ ଆପଣ ମାନଙ୍କ ପାଇଁ କରିବା। ଆପଣ ଯୋଡ଼ି ହେଇ ରୁହନ୍ତୁ, ସବୁଗୁଡ଼ା କହିଦେବି ଯଦି ସରିଗଲା। ଚାଲ ଯିବା। ଭୋଜି ଖାଇତେ ସବୁ ଯାଉଛନ୍ତି, ହଁ ନା? ଭୋଜି ଖାଇତେ ଯାଉଛ ନା ସବୁ? ଆସ,
ସେଇଠି ସବୁ ଚାଲ ସେଇଠି ଖାଇବା।
ଚାଲ।
ଅର୍ଡ଼ର କରିଥିଲା ତାର ବିରିୟାନୀ ଖାଇବ, ତ ବିରିୟାନୀ ସେ ତାର ଅର୍ଡ଼ର ଥିଲା, ବିରିୟାନୀ ଖାଉଛି। ମୁଁ ଦେଖିବା କଣ ଖାଇବି ଆଉ।
ସ୍ପିଡ ଆସ, ସ୍ପିଡ ସ୍ପିଡ।
ତ ସନ୍ଧ୍ୟାବେଳେ ଆମେ ସମସ୍ତେ ଆସିଯାଇଛୁ ଟିକେ ବୁଲିବା ପାଇଁ।
ଯାଇକି କହୁଛି ହାତ ମାରିଦେ ସବୁବେଳେ।
ତ ଆମର ଏଇଠି କଙ୍କଡ଼ା ଦେଖାଉଛି ଆପଣମାନଙ୍କୁ। ତ ଏଇ ରେଡ଼୍ରେ ହାତ ମାରି ହବନି। ଭାଇ, କଙ୍କଡ଼ା ଖାଇବା ତ?
କଣ ଖାଇବ?
ଖାଇବା ନା?
ଭୋଜିଆ।
ନା, ପଇସା ଦେଇତେ ପଡ଼ିବ କାର୍ଡ଼ ଖାଇବା ପାଇଁ।
ତମେ ଖାଉନ, ମୁଁ ପଇସା ଦଉଛି।
ବାରମଜା ଖିଆ ଚାଲିଛି ଏବେ, ସମସ୍ତେ ବାରମଜା ଖାଉଛନ୍ତି।
ଇଏ ମାରିବ ନା ଶୂନ୍ୟ ଆଇଫୋନ ମାରିବ ନା ନର୍ମାଲ ମାରିବ?
ତ ଏଇଟା ଆମର ଗୋଟେ ନବାର ଥିଲା।
ଏଇଟା ବଢିଆ ଲାଗେ ବହୁତ।
ଏଇଟା ଭଲ ଜିନିଷଟା ଭଲ।
ଟିକେ ଆଉ ଟିକେ ବଡ ସାଇଜ ହେଇଥାନ୍ତା ଭାଇ, ଆଉ ଟିକେ ବଡ ଅଛି ନା? ଏଇଟା କେତେ ଆସୁଛି ଏଇଟା?
ନା, 150।
ପ୍ରବଳ ରେଟ୍ ଭାଇ।
ଥାଉ ଥାଉ, କେତେ 50-60 ଟଙ୍କା।
ହଁ, ଟିକେ ବଡ ହେଲେ ଭଲ ହେଇଥାନ୍ତା। ହଁ, ବାରକୁଡ଼ ଉଡ଼ିଗଲା।